ଆତତାୟୀ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ, ହତ୍ୟାକାରୀର କେସିଙ୍ଗା ଥାନାରେ ଆତ୍ମସମର୍ପଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧୀନସ୍ଥ କାଣ୍ଡେଲ ପଞ୍ଚାୟତର ବ୍ରାହ୍ମଣୀ ଗ୍ରାମର ରମାକାନ୍ତ ରାଉତ ନାମକ ଯୁବକ ନିଜ ସ୍ତ୍ରୀ ପୁଷ୍ପାଞ୍ଜଳି ରାଉତକୁ ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରିବା ଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଛି। ଏପଟେ ମୃତକର ବାପଘର ଲୋକେ ଘଟଣା ଘଟିବାର ବହୁ ବିଳମ୍ବରେ ଖବର ପାଇଥିବାରୁ କ୍ଷୁବ୍ଧ ହୋଇ ଭାଇ କୃଷ୍ଣଚନ୍ଦ୍ର ଗୌଡ଼ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ କେସିଙ୍ଗା SDPO Gupteswar Bhoi, IIC Ashok Kumar Mohapatra ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ପୁଷ୍ପା ରାଉତର ଶାଶୁଘର ପରିବାର ଲୋକେ ବହୁ ଦିନରୁ ତାକୁ ମାନସିକ ଓ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ବାପଘର ଲୋକେ ବହୁବାର ଗାଁକୁ ସାମାଜିକ ସ୍ତରରେ ସମାଧାନ କରିଥିବା କଥା କହୁଥିବା ବେଳେ ଆଜି ପରିବାର ସଦସ୍ୟ ମିଶି ମୋ ଭଉଣୀକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି କାଣ୍ଡେଲ ଗ୍ରାମରେ ଥିବା ବାପଘର ପରିବାର ଲୋକେ।
ନା କ'ଣ ସାର୍?
ମୁଁ ଶ୍ରୀକୃଷ୍ଣ ଗୌଡ଼।
ଘର କେନ୍ଟା?
କାଣ୍ଡେଲ।
ଏବେ ବ୍ରାହ୍ମଣୀରେ ଯେଉଁ ଘଟଣା ଘଟିଲା, ଆପଣଙ୍କ କାଣା ରିଲେସନ୍ ହେବ ଆଉ କାଣା ଘଟଣାଟା କାଣା କେମିତି?
ସାନ ଭଉଣୀ।
କେମିତି ହେଲା ଘଟଣାଟା?
ଘଟଣା ମୋତେ କଲେଜ ଥିଲା 1:30 ବଜେ। ମୁଁ ଯାଇକରି ଯେତେବେଳେ ଦେଖିଲି, ସେତେବେଳେ ତା ଡେଡ଼୍ ବଡ଼ିଟା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଲେ ପଡ଼ିଥିଲା।
କିଏ ମାରିଦେଲେ?
ସେଟା ମୋର ଭାଞ୍ଜି ବୟାନ ଦେଇଛନ୍ତି, ମୋର ବାପା ତାକେ ମାରି ଦେଇଛନ୍ ବୋଲିକରି। ସେ କାନ୍ଦୁଥିଲା ସେଟା।
ଟାଙ୍ଗିଆରେ?
ହଁ, ଟାଙ୍ଗିଆରେ ଥିଲା, ପାଖେ ଥିଲା।
ହଁ, ତ ସେ ଶରୀର କେନ୍ ଜାଗାରେ ମାରିଛନ୍?
ସେ ଟଣ୍ଟିର ବ୍ୟାକ୍ରେ ମାରିଛି।
ତ ଆପଣ ଅଭିଯୋଗ କଲେ ଥାନାରେ?
ହୁଁ?
ଆପଣ ଅଭିଯୋଗ କରିଯାଇଛନ୍ ଥାନାରେ?
ହଁ, ମୁଁ ଥାନାରେ ଅଭିଯୋଗ ଦେଇଛି।
ତାଙ୍କ ନାଁ କାଣା କେମିତି ଅଭିଯୋଗ ମାନେ ଯେନ୍ ମର୍ଡ଼ର ନାଁ?
ରମାକାନ୍ତ ରାଉତ।
ଆଚ୍ଛା, ଆପଣ ଭେଣେଇ ହେବ?
ହଁ, ମୋର ଭେଣେଇ ନାଇଁ, ଗଞ୍ଜ ହେବ।
ଭଞ୍ଜ ହେବ। ତ ଏଇଟା କେତେ ଦିନ ହେଲା ଲାଗି ରହିଥିଲା ଏମିତି ଘଟଣାଟା? ଆଉ କେମିତି ଶୁଣୁଥିଲେ ଆଉ ଏନ୍ତା ଝଗଡ଼ା ଝଗଡ଼ି?
ମଝି ତ ଆମେ ଯେତେବେଳେ ଆମେ ସବୁ ଯାଇକରି ତାର ଶାଶୁ ଆର୍ ଶ୍ୱଶୁର ଯୌତୁକ ପ୍ରଥାକେ ନେଇକରି ମଝି ଟର୍ଚର୍ କରିଥିଲେ। ସେ ସହି ନାଇଁ ପାରିକରି ଝିଅ ଆମର ଆସିଥିଲା ଆରୁ କହିଥିଲା, ମୋତେ ଗାଡ଼ି ଦିଅ, ପଇସା ଦିଅ ବୋଲି କହୁଛନ୍ ସେମାନେ। ମୋତେ ଆମେ ତ ଗରିବ ଲୋକ ଅଛୁ, କେନ୍ ପାଇମୁ ହେନ୍ତି ତ କହିଲୁ ତାକେ, ଯେତେ ପାରୁଛୁ ପର୍ଯ୍ୟନ୍ତ ତୁମକୁ ଚେଷ୍ଟା କରୁ, ସେ ମନ ନେଇ କର, ଯାହା ଆମେ ପାଇମୁ ତାକୁ ତମେ ଦେମୁ ଆସ୍ତେ ଆସ୍ତେ।
ଭଉଣୀ କେତେ ବର୍ଷ ହେଉଥିଲା?
ମ୍ୟାରେଜ୍ କରିକରି ଆମର 18 ବର୍ଷ।
18 ବର୍ଷ।
ତେବେ ଘଟଣା ପ୍ରକାରେ ରବିବାର ସକାଳେ ପୁଷ୍ପା ନିଜ ଜମିକୁ ଧାନ ପଲା ରୋଇ ଘରକୁ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଆସିବା ପରେ ସ୍ୱାମୀ ରମାକାନ୍ତ ରାଉତଙ୍କ ସହିତ ଉଭୟଙ୍କ ବଚସା ହୋଇଥିଲା। ଏଥିରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀର ବେକ ଓ ଗୋଡ଼ରେ ଚୋଟ ମାରିଦେବାରୁ ଘଟଣାସ୍ଥଳରେ ସ୍ତ୍ରୀ ପୁଷ୍ପାର ମୃତ୍ୟୁ ଘଟିଥିବା ନିଜ ଯୁକ୍ତ 3ରେ ପଢ଼ୁଥିବା ଝିଅ ପୋଲିସ ସାମ୍ନାରେ କାନ୍ଦି କାନ୍ଦି ଘଟଣାର ସମସ୍ତ ତଥ୍ୟ ପ୍ରକାଶ କରିଛନ୍ତି। ଏ ଦୁଃଖଦ ଘଟଣା ଦେଖି ଭୟରେ ନିଜ ଘରୁ ହତ୍ୟାକାରୀ ରମାକାନ୍ତ ଫେରାର ହୋଇଥିଲା। କିନ୍ତୁ ଶେଷରେ ସନ୍ଧ୍ୟାରେ କେସିଙ୍ଗା ଥାନାରେ ଆତତାୟୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଶବଟିକୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ 108 ଯୋଗେ ପଠାଯାଇଥିଲା। ସୋମବାର ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଘଟଣାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ନେବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏନେଇ କେସିଙ୍ଗା ଥାନାରେ କେସ୍ ନମ୍ବର 162/2020 ଅନୁସାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ବାପଘର ପରିବାର ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସହ ମୋ ଭଉଣୀକୁ ଉଚିତ ନ୍ୟାୟ ଦିଆଯାଉ ବୋଲି ଅଭିଯୋଗ କରିଛନ୍ତି।
ମୁଇଁ ବାହାରେ ଆସିଥିଲି।
ହଁ।
ଫେର ଘରକେ ଗଲା ବେଲେ ମାରି କଲା, ସେଇନୁ ବ୍ଲଡ ବାହାରୁଥିଲା। ଘରେ କିଏ ନାଇଁ थे, ମୁଇଁ କପଡ଼ା ବଦଲି ଫେର।
ତୋର ବୁଆ?
ଘରେ ନାଇଁ ଥାଇ।
କେତେ ବଲ ନେଇଥିଲେ? ସେ ବଲକେ ନେଇଥିଲେ କି?
ନାଇଁ।
ଆଉ ଆରେ ମା, ତୋର ବୁଆ କେତେ ବଲ ଥିଲା? ଶୁଣ ଶୁଣ, ସତ କଥା କହ। କାଁ ହେଲା? ଝଗଡ଼ା ହେଲା ବୁଆ ମା ସାଙ୍ଗେ? କାଁ ହେଲା କହ। ହେଁ, କିଛି ଡରବାର ନାହିଁ। ଯାହା ହେଇছে ସତ କଥା କହିଲେ ସାହାଯ୍ୟ କର୍ମା।
ବେଶୀ ଲୋକ।
ହେଁ?
ଘରେ କିଏ ନାଇଁ थे, ବାପା ବି ନାଇଁ थे, ଅମ୍ମା ବି ନାଇଁ थे। ଫେର ଆସିଲେ କେତେବେଲେ ଝଗଡ଼ା ଲାଗଲେ ମୁଇଁ।
ନାଇଁ, ବାପା ମା ଯାଇଥିଲେ କେନକି ଯାଇଥିଲେ କି?
ହଁ, ଖେତକେ ଯାଇଥିଲେ।
ଓ, ଏକା ସାଙ୍ଗେ ଫିରଲେ?
ନାଇଁ, ଆମ୍ମା ପହିଲା, ତାପରେ ଆମ ବାପା।
ଫେରଲା। ଝଗଡ଼ା କାଁ ସବୁବେଳେ ଲାଗସନ୍ ନା ଆଜି ଲାଗଲେ?
ସବୁବେଳେ ଲାଗସନ୍।
କାଁ ଥିଲା କି? ଏରେ ମା, କାଁ ରେ ମା, କାଁ ନା କହିଲୁ ତୋର?
ଦେଖନ୍ତୁ ମଞ୍ଜି।
ଶିଖା।
ଶିଖା କାଣା?
ରାଉତ।
ପୁରା ନାଁଟା କହ, ତ ସାଥୀ ନାଁଟା କହିଦେ।
ଧରିତ୍ରୀ ରାଉତ।
କାଁର?
ନାଇଁ ନାଇଁ।
ବୟସ କେତେ ହେଲା ମା?
ବସ୍।
କେତେ ବରଷ ହେବା ତୋତେ ବୟସ?
ତୁ ଘରେ ଥିଲୁ ତୋର ମା ବାପା ଯେତେବେଳେ ଆସିଲେ?
ନାଇଁ, ମୁଇଁ ବାହାର ଆଡ଼େ ଥିଲି ଘର।
ଆଜି କେତେ ସମୟ ହେବ ସେଟା? କେତେ ସମୟ ବେଳକୁ ତୁ ବାହାର ଆଡ଼େ ଥିଲୁ?
12 ବଜେ।
ସେଇଟା 12।
କପଡ଼ା ନେଲି ଆରୁ ଯେନ୍ ବ୍ଲଡ ବାହାରୁଥିଲା ସେଟାକେ
ଆଉ କାହାକୁ ଡାକିଲୁ କି ନି?
ତାପରେ ମୁଇଁ ସବକେ ଡାକଲି, ଖୁବ୍ ଜୋର ସେ ଡାକଲି। ସବୁ ଲୋକ ଗଲେ, ଦେଖି ଦେଖି ପଲାଲେ। ମୁଇଁ ଆମ୍ବୁଲାନ୍ସ କେ କଲ୍ କର ବୋଇଲି, କେନ୍ ବି ନାଇଁ। ମାମୁଁ ଘରକେ କଲ୍ କର ବୋଇଲି ଯେ ପହଲା ପୋଲିସ ଆସବା, ପଛେ ଆମ୍ବୁଲାନ୍ସ ଆସବା ବୋଇଲେ।
କିଏ ତାପରେ ଆମ୍ବୁଲାନ୍ସକୁ କିଏ କଲ୍ କଲା? ବାପାର ଫୋନ୍ ନମ୍ବର ଅଛି କି ରେ ମା?
ହଁ।
ବାପାର କେତେ ନମ୍ବର ଫୋନ୍?
8144।
8144।
77।
77।
0289।
0
289।
289। 1 2 3 4 5 6 7 8 9। ଫୋନ୍ କଲା, ତୋର ଫୋନ୍ ନେଇଥିଲି କି?
ନାଇଁ।
ତାପରେ ଆମ୍ବୁଲାନ୍ସ ଆସିଲାକୁ ପଠେଇଲେ।
ହଁ।
କେତେବେଳକୁ ଆମ୍ବୁଲାନ୍ସ ଆସିଲା?
ଘଣ୍ଟେ ପରେ ଆସିଲା।
ମା ସେବେଳକୁ ବଞ୍ଚିଥିଲା କି?